ପ୍ରଭୁଙ୍କୁ ଟିକେ ଗୁଆ ଘିଅ ଖୁଆଇଦେବା। ହଁ, ନାଇଁ, ଆମେ ଜାତିରେ ଗଉଡ଼ ଘର ଝିଅ, ତାହେଲେ ଗୁଆ ଘିଅ ଟିକେ ଖୁଆଇବା ପ୍ରଭୁଙ୍କୁ। ହଁ, ଏ ଧର ଧର ସେହି ଏ ନନ୍ଦର ବେଟାକୁ। ପ୍ରଭୁ କହିଲେ କୋ କଲେଜରେ ମୁଁ ପାଠ ପଢିଛି? ଆରେ ତ ତାତା ଥେଇ ଥେଇ ମୃଦଙ୍ଗ ବାଜାଇ, ତାତା ଥେଇ ଥେଇ ମୃଦଙ୍ଗ ବାଜାଇ, ପାଠ ସଙ୍ଗେ ସଙ୍ଗେ ନିକିବ ନାଟ। ଆସ କିଏ ଯିବ ରେ ଚାଟ, ଗୋରା କଲେଜରେ ପଢିବ ପାଠ। ଆସ କିଏ ଯିବ ରେ ଚାଟ, ଗୋରା କଲେଜରେ ପଢିବ ପାଠ। ଆସ କିଏ ଯିବ ରେ ଚାଟ, ଗୋରା କଲେଜରେ ପଢିବ ପାଠ। କଲେଜଟି ନଦିଆପୁରେ ଶ୍ରୀବାସଙ୍କ ପ୍ରାଙ୍ଗଣ ଠାରେ। ପ୍ରିନ୍ସିପାଲ ତହିଁ ଅଟନ୍ତି ନିତାଇ, ପ୍ରିନ୍ସିପାଲ ତହିଁ ଅଟନ୍ତି ନିତାଇ, ନାମକୁ ଲେଖାଇ ଆନନ୍ଦେ ଖଟ। ଆସ କିଏ ଯିବ ରେ ଚାଟ, ପଢିବ ପାଠ। ଆସ କିଏ ଯିବ ରେ ଚାଟ, ଗୋରା କଲେଜରେ ପଢିବ ପାଠ। ପ୍ରଫେସର ଅଟେ ଗୌରାଙ୍ଗ, ସାହିତ୍ୟରେ ଅତି ପାରଙ୍ଗ। ଗଣିତର କାର୍ଯ୍ୟ ଅଦ୍ଭୁତ ଆଶ୍ଚର୍ଯ୍ୟ, ଗଣିତର କାର୍ଯ୍ୟ ଅଦ୍ଭୁତ ଆଶ୍ଚର୍ଯ୍ୟ, ଗଦାଧର ହାତେ ଭୂଗୋଳ ପାଠ। ଆସ କିଏ ଯିବ ରେ ଚାଟ। ପ୍ରଭୁ କଣ କହିଲେ? କେଉଁଠି ପାଠ ପଢିଛି ରାଧା ସୁନ୍ଦରୀ କହିବେ। ଆରେ ଯଦି ପାଠ ପଢିନ କଣ ପରୀକ୍ଷାରେ ପାସ୍ କରିବ?
ଖଡ଼ି ଧରିନେ।
ଆଁ?
ପାଠ ପଢିଛା ଖଡ଼ି ଧରିନେ।
ହଁ।
ହଁ।
ତାହେଲେ ପ୍ରଭୁ କହୁଛନ୍ତି କୋ କଲେଜରେ? ଆରେ ତମେ ଚାଟଶାଳୀରେ ବର୍ତ୍ତମାନ ପଢୁଛ, ତମେ କହିଲ ଯେ କୋ ଗୁରୁ ଶିଖେଇଛି। ଆରେ ଯଦି ଗୁରୁଙ୍କୁ ଆମେ ସମ୍ମାନ ଦଉଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ତମ ସଖାକୁ କହିଲି ତମେ ମୋ ଗୁରୁ, ମୋର ଗୁରୁ ତମର ଗୁରୁ, ଗୁରୁ ହେଲେ ସମାନ। ତେଣୁ ତମେ କୋ ଗୁରୁ ଶିଖେଇଛି କହିବ, କୋ ଗୁରୁ ଶିଖେଇଛି? ତମେ ବହି ବସ୍ତାନି ଧରି କୋ କଲେଜ ଯାଉଛ? ଛାଡ଼ି ଆସ। ତାହେଲେ ଗଣିତରେ ପାରଙ୍ଗ। ଆଉ ଗୋଟିଏ କଥା ପ୍ରଭୁ ପଚାରିଥିଲେ ଯେ ପ୍ରଭୁ ରାଧା ସୁନ୍ଦରୀ କହୁଛନ୍ତି 6 ଫୁଟ ମତେ କହିଲେ, ମୁଁ କଣ ମିଛ କହିଛି? ସେ କହିଲେ ମୋ ଦୁଇଟି ମା। ସତ କଥା, ତମର ଦୁଇଟି ମା ହେଲେ ରାଧା ସୁନ୍ଦରୀର ଦହି କ୍ଷୀର ତମକୁ ଆଉ ମାର କ୍ଷୀର ଦହି ରୁଚୁନି, ଦହି କ୍ଷୀର ରାଧା ସୁନ୍ଦରୀର ସବୁ ଖାଉଛ, ତମକୁ ଟିକେ ଲାଜ ଲାଗୁନି? ଆହୁରି କହୁଛ ମୋ କଥା। ତମେ ଦୁଇଟି ମାର ରଙ୍କରତନ, ତମର କଣ ସ୍ଥିତି ଅଛି? ଆରେ ମଥୁରାରୁ ଗୋପପୁର, ଗୋପପୁରରୁ ନୀଳାଚଳ ଧାମ।
ହଁ।
ନାଇଁ? କେତେବେଳେ ମାଣିକ ଗୌଡଙ୍କୁ ପୁଣି ଦହି ଖାଉଛ, ତମର କଣ ସ୍ଥିତି ଅଛି? ରାଧା ସୁନ୍ଦରୀର ସ୍ଥିତି ଅଛି, ଅଜନି ସମ୍ଭୁତା। ଆରେ ଆମେ କଣ ନପୁଂସକୁ ବାହା ହେଇଛେ? ମୁଁ ପୁରା ପ୍ରଥମେ କହିଥିଲି, ମୁଁ ଆସିଲି ତାପରେ ତମେ ଆସିଲ ଲୀଳା କରିବା, ମୋର ସେ କିପରି ସ୍ୱାମୀ ହେଲା? ତୁମେ ତମର ଭଣଜା, ମୋ କାନିଟା କାହିଁ ଧରୁଛ? ଆହାରେ ବାୟକ ଭାଇ, ପଡ଼ି ପଦଟି ଆସିବ। ଆହାରେ କଳା କାହ୍ନୁ ଛୁଅ ନା ମୋର ତନୁ ନ।
ନୟନ ନୟନ ନୀରଝରା ନା। ଶାଶୁ ନଣନ୍ଦ ମୋର ଗାଳି ଦେବେ ଅପାର। ଶାଶୁ ନଣନ୍ଦ ମୋର ଗାଳି ଦେବେ ଅପାର। ଯେତେ ତୁ ଅପବାଦ ଦେଲୁ ରେ କ୍ଷୀର ଚୋର, ମୁଁ ପରା ତୋର ମାହି, ତିଳେ ବିଚାର ନାହିଁ। କାନି ପଣତ ଧରି ଟାଣୁ ନନ୍ଦକ ନାହିଁ। ଏଡ଼େ ନୀଲଜ ତୁଟା, ଏଡ଼େ ନୀଲଜ ତୁଟା, ଆହାରେ ନନ୍ଦ ସୋନ, ଆହାରେ କଳା କାନୁ। ସଖୀ, ବେଶୀ ଲମ୍ବେଇବାନି, ପଦେ ପଦେ କରି ଯିବା। ପ୍ରଭୁ କହୁଛନ୍ତି, ଆଜି ଛାଡ଼ିବାନି ରାଧାକୁ, ରାତି ପାଇବ। କଣ ଭାସି ଯାଉଛି?
କିଛି ନାହିଁ।
ଆରେ 3ଟା ବେଳକୁ ସୁନାଖେଳା ଯିବା। ତ ସକାଳୁ ଯାଉଛେ, ବାଧୁଛି। ତେଣୁ ଛାଡ଼ି ଆସ। ଏକ ମାହୁଲିଆ ରାଧିକା କି ଅରିଜିନାଲ ରାଧିକା? ତମେ ନ ଛାଡ଼ିଲେ ଆମେ ଛାଡ଼ିବୁନି। ତେଣୁ କା ବାରୁଦରେ, କା ବନ୍ଧୁକରେ କେତେ ଗୁଳି ଅଛି ଜଣା ପଡ଼ିବ।
ଦେଖିବା ଆଉ।
ଆରେ ସଖୀ, ପ୍ରଭୁ କହିଲେ 6 ଫୁଟ କଥା। କଣ ମିଛ କହିଛି? ଯାହା ତ ଦହି କ୍ଷୀର ଚୋରେଇ ଖାଇଲେ, ଆଉ 6 ଫୁଟ କଥା। ଯେତେବେଳେ ଅର୍ଜୁନ କହିଥିଲେ ପ୍ରଭୁଙ୍କୁ, ପ୍ରଭୁ ତୁମ ବିଶ୍ୱରୂପ ଟିକେ ଦେଖାଅ।
ଦେଖ, ହଁ।
ଆଁ? ପ୍ରଭୁ 6000 ଫୁଟ ହେଇଥିଲେ ତମେ।
ଆଉ 6 ଫୁଟ
ଏଇଟା କଣ ଜ୍ଞାନ ନାହିଁ ନା ପାଠ ପଢିନ ରେଭେନ୍ସାରେ?
6 ଫୁଟ କଣ 1000 ଫୁଟ ଲାଗିଛି?
6000 ଫୁଟ ହେଇଥିଲେ ପ୍ରଭୁ।
ବୋପା ମା।
ଅର୍ଜୁନକୁ ଦେଖା ଦେଇଥିଲେ। ପ୍ରଭୁଙ୍କର ଜ୍ଞାନ ନାହିଁ ଆଉ।
ବିଶ୍ୱରୂପ ଆଗନି।
ଆରେ ଛୋଟ ଦିନ ଯଦି କାନ ମଡ଼ା ଖାଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଖାଇଥାନ୍ତା, ହଁ।
ତେଣୁ ଖାଲି ଆ ଘରକୁ ତା ଘର ଗୋପାଳୁଣୀ ଘରେ ପଶି ମାର ଦହି କ୍ଷୀର ଛାଡ଼ି ଖାଲି ରାଧା ସୁନ୍ଦରୀ ରାଧା ସୁନ୍ଦରୀ ଦହି ଖାଲି ଖାଇ ହଁ।
ଖାଇ ଜାଣିଛି। ତା ଘରେ ବସି ଚୋରି କରି ଖାଇ ଜାଣିଛି କୋଉଠି ଆଉ, ସେଇଥିପାଇଁ 6 ଫୁଟ ହେଇଛନ୍ତି।
ହଁ, ଛାଡ଼ି ଆସ। ତାହେଲେ ରାଧା ସୁନ୍ଦରୀ ଗଣିତରେ ପାରଙ୍ଗମ। ରାଧା ସୁନ୍ଦରୀ କହିବେ ଗଣିତ ପଦଟି। ଆସିବ। ଏକର ଗୁଣନ ଖନ୍ଦା। ଏକ କେ ଏକ ବ୍ରହ୍ମ ସାରରେ ଭାଇ ମୋର। ଏକ ଦୁଗୁଣେ ଦ୍ୱିତୀୟ ନାସ୍ତି ଅଟେ ଏ ସଂସାର। ଏକ କେ ଏକ ବ୍ରହ୍ମ ସାରରେ ପାଇବର। ସଖୀ, ଏକ ଦୁଗୁଣେ ଗଲା। ପ୍ରଭୁ ଶୁଣୁଥିବେ। ଏକ ତିରିକି ତ୍ରିଗୁଣ 17 ଯତ ମଙ୍ଗଳ। ଏକ ଚଉକୁ ଯେ ଚତୁର୍ବେଦ ହୃଦୟ ଜ୍ଞାନ ପାଇବର, ଏକ କେ ଏକ ବ୍ରହ୍ମ ସାର।
ସହ ହଁ କଣ ହେଲା? ସୃଷ୍ଟି ହେଲା ଏ ଜଗତ। ଏକ ସହକ ଯେ ଷଢ଼ ଚକ୍ରରେ ସ୍ଥିତି ତାହାର ପାଇବର ଏକ। ଏକ ସନ୍ତା ସପ୍ତ ବାର ଭୋଗ ହୁଅଇନେ କର। ଏକ ଅଷ୍ଟ ଅଷ୍ଟ ଦଳ ପଦ୍ମକୁ ତୁ ସ୍ଥିର କର ବାଇବର ଏକ କେ ଏକ। ଏକ ନୂଆ ନବଗ୍ରହ ଘେରି ରହିଛି ତୋ ଦେହ। ଏକ ଦଶ ଦଶ ଦ୍ୱାର କପାଟ ଆୟତ କର ପାଇବର ଏକ କେ ଏକ। ତାହେଲେ ଏକ ଦଂଶା ପଳେଇଲେ। କବି କଣ ଲେଖୁଛନ୍ତି? ଏକ କଏ ପଣକିଆ ଖନ୍ଦାରେ ନହେଲା ଥୁଆ। ଉଦୟ କହେ ଧାଇବୁ ଗୁରୁ ପାଦେ ଲୟ କର ପାଇବର ଏକ କେ। ସଖୀ, ପ୍ରଭୁ ଏଥର ବୁଝୁଥିବେ ମୁଁ କୋଉ କଲେଜର ଚାଟ ଶିଶୁ। ତେଣୁ ଜାଣିପାରୁଥିବେ ଏଥର, ଆଉ କିଛି କହିବା ଆବଶ୍ୟକ ନାହିଁ। ଏଇଠି ପ୍ରଭୁ ସଖାମାନଙ୍କ କୁମନ୍ତ୍ରଣାରେ ପଡ଼ ନାହିଁ। ତମର ଆମର ଭାବ ଥିଲେ ଲାଭ ମିଳିବ, ସଖାମାନେ ପିଠିରେ ପଡ଼ିବେନି। ହଉ, ଡାକିଦିଅ ଭାଇ।
ବିଶେଷ ସୂଚନା।
ଅଭିମାନରେ ପ୍ରଭୁ କହିଲେ, ହେଲେ ପ୍ରଭୁ ମୋର, ମୁଁ ତାଙ୍କର। ସେ ଯେହେତୁ ମତେ 16 ବୟସୀ କହିଲେ, ସତ କହିଛନ୍ତି। ମୁଁ କଣ ବୃଦ୍ଧି କି?
ଏହି ନୂଆ କଳି ଲାଗି ଯାଉଛ, ଶେଷ ହେଲେ ଯୋଡ଼ା ଯୋଡ଼ି ହେଇଯିବ ଆଉ।
ଆରେ ଆମେ ପରା ଆରମ୍ଭରେ ଅଛୁ, ଶେଷରେ ଅଛୁ।
ଆଉ
ତମେ ଖାଲି ପିଡ଼ିଆ ପକା ଭଳିଆ ବାହାରେ ପଡିବ।
ଆମେ ବେକାର ଚିହ୍ନା ପଡୁଛୁ।
ହଁ, ତାଙ୍କ ଭଡଙ୍ଗା ସଖା, ତମେ ଭଡଙ୍ଗୀ ସଖୀ।
ଆଉ?
ସବୁ ଖାଲି ଚିହ୍ନା ପଡୁଛ। ଆଉ ଛାଡି ଆସ। ତାହେଲେ ପ୍ରଭୁଙ୍କୁ ଟିକେ ଗୁଆ ଘିଅ ଖୁଆଇଦେବା। ହଁ, ଆଁ? ନାଇଁ, ଆମେ ଜାତିରେ ଗଉଡ଼ ଘର ଝିଅ, ତାହେଲେ ଗୁଆ ଘିଅ ଟିକେ ଖୁଆଇବା ପ୍ରଭୁଙ୍କୁ। ହଁ, ଏ ଧର ଧର ସେହି ଏ ନନ୍ଦର ବେଟାକୁ, ଭାରି ନଟକୁଟ ଯଶୋଦା ସୁତ, ସେ ନଟ ରସିଆ ଏ ଗୋପୀ ମାଡ଼ ଖିଆ, ଗୋପୀଙ୍କୁ କରେ ସେ ଛଟପଟ। ସେ ତ ନନ୍ଦ ପୁଅ ନଟ ନାଗର, ସେ ତ ଯଶୋଦାର ଗେଲ ବସର, ସେ ତ ମଝି ସଖୀ, ଇଆଡ଼େ ଚାହଁ। ଏତେ ସ୍ପିଡ ଗଲେ ହବ? ଟିକେ ଦେଖିବ ନା ଆଉ। ହଁ, ସେ ତ ନନ୍ଦ ପୁଅ ନଟ ନାଗର, ସେ ତ ଯଶୋଦାର ଗେଲ ପସର। ଏ ଗୋପପୁରେ ଯେତେ ଗୋପୀ ଜାଣ, ଏ ପାଗଳ ଦେଖି ତା ମୁହଁ। ଏ ସଖୀ, ରହିଯାମ। ସିଏ ଏମିତି କିଏ କି?
କିଏ ବା?
ସିଏ ନନ୍ଦ ପୁଅ, ନନ୍ଦ ପୁଅ, ତାକୁ ଲହୁଣୀ ଟିକିଏ ଦିଅ। ଅରୁଆ ସାଙ୍ଗକୁ ଡାଲି, ଏ ଅରୁଆ ସାଙ୍ଗକୁ ଡାଲି, ତୁ ଗାଲ ହେଲେ ମୁଁ ତ ଫେୟାର ଲଭିଲି। ବଉଳ ଲୋ ଆଲୋ ବଉଳ ଲୋ, ତୁ ତ ଆଇନା ମୁଁ ତ ଟିକିଲି, ବଉଳ ଲୋ। ସଖୀ ମ, ଟିକେ ଭୁଲ ଭାଲ ହେଇଯାଉଛି। ଅରୁଆ ସାଙ୍ଗକୁ ଡାଲି, ଏ ଅରୁଆ ସାଙ୍ଗକୁ ଡାଲି, ସେ ତ ଗାଲ ହେଲେ ମୁଁ ତ ଫେୟାର ଲଭିଲି। ବଉଳ ଲୋ ଆଲୋ ବଉଳ ଲୋ, ସେ ତ ଆଇନା ମୁଁ ତ ଟିକିଲି, ବଉଳ ଲୋ। ସଖୀ, ଗୁଆ ଘିଅ ସେତିକି ଥାଉ। ହଁ, ଅଛି, ଏଇଟା ସରିଲା ପରେ ହବ, ଖାଇକି ଯିବା। ତେଣୁ ଛାଡ଼ି ଆସ ପ୍ରଭୁ। ତାହେଲେ ପ୍ରଭୁ କେମିତି ଆମ ଦହି କ୍ଷୀର ଚୋରେଇକି ଖାଇଥିଲେ, ଟିକେ ଗୁଣଟା ଗାଇବା। ହଁ, ପ୍ରଭୁ କହିଲେ, ମୋ ସ୍ୱାମୀ ନପୁଂସକ। ଆରେ ମତେ ଯଦି ତୁମେ ଅସତୀ କହୁଛ, ତୁମକୁ ଯୋଉ ଜର ବେମାର ହୋଇଥିଲା, ଏଇ ରାଧା ସୁନ୍ଦରୀ କଣା ମାଠିଆରେ ପାଣି ଆଣି ତୁମକୁ ଗାଧେଇଲାରୁ ବେମାର ଛାଡ଼ିଲା, ରୋଗ। ଆରେ ମୁଁ କେତେବେଳେ ଅସତୀ ହେଲି? ଆ ଛିର ଛତରା ବଂଶ ମୁତୁରା ତ ଗୁଣ ଗାଇବି କେତେ? ଆରେ ଖତ ଗଦା ବନ୍ଦିଶାଳା ଘରେ ଜନ୍ମ ହଇଲୁ, ଲଜ୍ଜା ମାରେ ନାହିଁ ତୋତେ? ବନ୍ଦିଶାଳା ଘରେ, ଜେଲଖାନାରେ ପିଲା ଜନ୍ମ ହୋଇଛି, ଫୁଟାଣି ମାରୁଛି ମୋର ଅସ୍ତିତ୍ୱ ନାହିଁ। ଆରେ ମୁଁ ଯୁଗେ ଯୁଗେ ଅଜନି ସମ୍ଭୂତା, ମୋଠି କିଛି ଖାଚା ନାହିଁ। ତମ ନାଁରେ ନାଗରେ ବାଜୁଛି ପର ଘର ଭଙ୍ଗା ବୋଲି। ନାଟୁଆ ପାଣ୍ଡବ ବଂଶ, କୌରବ ବଂଶ, ପାଣ୍ଡବଙ୍କୁ ବତେଇ ପଶା ଖେଳି କୌରବ ବଂଶ 100 ଭାଇକୁ ନଷ୍ଟ କଲ। ଆରେ ତମ ଗୁଣ କଣ ଗାଇଲେ ସରିବ? ହେଁ, ଏଠି ଟିକେ ଚାହାଁ ପ୍ରଭୁ, ଟିକେ ଚାହାଁ। ତମେ ମୋ କଥା କଣ କହୁଛ? ମୋ କଥା ଟିକେ ଶୁଣ। ଛାଡ଼ି ଆସ, ପ୍ରଭୁଙ୍କ କଥା ଗାଇବା। ହଁ, ଏ କାଲି ଘରେ ପଶିଥିଲା। ଏ ସଖୀ, ଆଜି କଥା କହୁନି।
ହଁ।
କାଲି କଥା କହୁଛି।
ମା।
ଏ କାଲି ଘରେ ପଶିଥିଲା ଏଇ ନନ୍ଦର ବେଟଟା, ଶୁଣ ଲଳିତା ଲବଣୀ ଚୋର।
ସାଇଲା ଲୋ।
ଏ କଲା ନାଗର।
କଣ କଲା ସେ?
ଏ ସେ ତ କରିଦେଲା ମତେ କେତେ ଅନ୍ତର।
ହାଉଲା ହାଉଲା।
ସଖିଲୋ, ସେ ମୋର ଅତି ନିଜର।
ହଁ ପରା।
ହେଲେ ଏଇ ସଖା ମାନଙ୍କର କୁମନ୍ତ୍ରଣରେ ପଡି ମତେ ଖାଲି ଅନ୍ତର କରୁଛି। ହଁ।
ହଁ, ପଛରେ ନିଜର କରିବା ଆଉ।
ଏ ସେ ତ ଭାଙ୍ଗି ଦେଲା ମୋର ସେଇ ଠେକିଟା ଲଳିତା। ସେ ତ ଭାଙ୍ଗି କଲା ନାଗର ଏ ଲବଣୀ ଚୋର ଏ କଲା ନାଗର, ସେ ତ କରିଦେଲା ମତେ କେତେ ଅନ୍ତର।
ହଉ ହଉ।
ସଖିଲୋ, କଣ କଲା କିଲୋ ସେ?
କଣ କଲା ବା?
ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା ସୁଲଳିତା। ସଖିଲୋ, ଯାହା ତ ଖାଇଲା ଖାଇଲା,
ସବୁ ଖାଇକି ନଷ୍ଟ ଭଷ୍ଟ କରିଦେଲା।
ହଁ।
ହଁ।
ଏ ଖାଇଲା ପୁଣି ଏ ସରଲ ବଣି ଭାଙ୍ଗି ଦେଇ ମୋର ଠେକିଟା। ଯମୁନା କୂଲେ ଏ କଦମ୍ବ ମୂଲେ ଏ କଲା କେତେ ହରବରତା। ନଟ କୁଟିଏ ସେ ନନ୍ଦର ବେଟାଟା, ଏ ନଟ କୁଟିଏ ସେ ନନ୍ଦର ବେଟାଟା। ସଖିଲୋ, କଣ କଲା କି ସେ?
କଣ କଲା ବା?
ଏ ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା ସୁଲଳିତା। ସଖୀ, ଏତେ ଦିନରେ ଆଜି ହାବୁଡ଼ରେ ପଡ଼ିଛି।
ହଁ ହଁ।
ଦହି କ୍ଷୀର ଚୋରେଇ ଖାଉଥିଲା, ତାକୁ ବାନ୍ଧିଛେ। ତା ମା ପାଖକୁ ଯିବା।
ହଁ ହଁ।
ତା ମା ଟିକେ ହଁ।
ଆଜ୍ଞା, ପିଲା ସବୁ ଭାଙ୍ଗିଦେଲେ ହାଣ୍ଡି ମାଟି।
ନାଇଁ, ପିଲା ଭଲ, ବୁଦ୍ଧି ଖରାପ। ପିଲା ଭଲ, ହଁ, ମୁଁ ଜାଣିଛି।
ସବୁ ଭାଙ୍ଗିଦେଲେ।
ଏ ଯଶୋଦା ରାଣୀ ଏ କହନ୍ତି ପୁଣି ଏ ହାୟରେ ମୋର କହ୍ନେଇଟା। ସେ ତ ବଡ଼ ଘର ପୁଅଟା ବୋଲି ମାନୁ ନାହିଁ ବାଡ଼ ବତା ତ। ଏ ନଟ କୁଟିଆ ସେ ନନ୍ଦର ବେଟାଟା, ଏ ନଟ କୁଟିଆ ସେ ନନ୍ଦର ବେଟାଟା। ସଖିଲୋ, କଣ କଲା କିଲୋ? ଆମେ ଟିକେ ସମ୍ବଲପୁରୀ ନାଚିବା। ପ୍ରଭୁ ମୋର ନାଚିଥିଲେ। ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା ସୁଲଳିତା। ତାହେଲେ ସମୟ ଅଳ୍ପ ଅଛି, ପ୍ରଭୁ ନଦୀ ବଢ଼େଇଛନ୍ତି, ନଦୀକି ଯିବା। ଯମୁନା ନଈ ସଜନୀ ଲୋ, ଦେଖ ଏ ଯମୁନା ନଈ। ପ୍ରଖର ଗତିରେ ବଢୁଅଛି ଦେଖ, ପ୍ରଖର ଗତିରେ ବଢୁଅଛି ଦେଖ। ଦେଖ ଦୁଇ କୂଳ ଖାଇ ସଜନୀ ଲୋ, ଦେଖ ଦୁଇ କୂଳ ଖାଇ।
ମଥୁରା ହାଟରେ ଗୋରସ ଦହି ସର୍ବେ ନେଇଣ ବିକିବା। ଡାକ ସେନାଉରି ଭାଇ ସଜନୀ ଲୋ, ଡାକ ସେନାଉରି ଭାଇ, ଡାକ ସେନାଉରି ଭାଇ ସଜନୀ ଲୋ, ଡାକ ସେନାଉରି ଭାଇ। ପାର କରିଦେଲେ ମଥୁରାକୁ ଯିବା, ପାର କରିଦେଲେ ମଥୁରାକୁ ଯିବା। ସଜନୀ ଲୋ, ପ୍ରାଣ ମିତଣି ଲୋ, ସହି ସଙ୍ଗାତ ଲୋ। ଦେଖ ଦୁଇ କୂଳ ଖାଇ ସଜନୀ ଲୋ, ଦେଖ।
Hello, hello.
ତାହେଲେ ନାଉରୀ ଭାଇକୁ ପଦଟିଏ ଏଥର ଭଲରେ ଡାକିବା, ନ ଶୁଣିଲେ ଆରଥରକୁ ଡାକିବା।
ହଁ।
ତାହେଲେ ଇଟିଲି ବାଲି ଆସିଲା।
ଜଡ଼ା ତେଲ ଲଗେଇକି ମାଲିସ।
ଏ ନାଉରୀ ଭାଇ, ଏ ନାଉରୀ ଭାଇ, ଏ ଧୀରେ ଧୀରେ ନାବକୁ ଆଣରେ ବାହି, ନାବକୁ ଆଣରେ ବାହି। ଏ ନା ଏ ନାଉରୀ ଭାଇ, ନାଉରୀ ଭାଇ, ଧୀରେ ଧୀରେ ନାବକୁ ଆଣରେ ବାହି। ଡାକୁଛୁ ଆମ୍ଭେ ଗୋପର ଗଇ, ନାଉରୀ ଭାଇ, ନାଉରୀ ଭାଇ, ନାଉରୀ ଭାଇ, ଧୀରେ ଧୀରେ ନାବକୁ ଆଣରେ ବାହି, ଧୀରେ ଧୀରେ ନାବକୁ ଆଣରେ ବାହି। ଏଇଠି ସଖୀ, ତମକୁ ଯେତେ କହିଲେ ହେଲାନି, ତମେ ତ କରମଣ୍ଡଳ ହେଇଗଲା ଆଉ ବିନା ସିଗ୍ନାଲରେ ଚଲଉଛ ପାଇଲଟ ହେଇକି। ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
କନକ ମୁର୍ଗ ଗତି ନୟନେ ଦେଖି ସତୀ ମିନତି ମିନତି କରେ ପତିରେ। କନକ ମୁର୍ଗ ଗତି ନୟନ
ଦେଖି ସତୀ। କରେ ପତିରେ।
କନକ ମୁର୍ଗ ଗତି ନୟନେ ଦେଖି ସତୀ ମିନତି
କରେ ପତିରେ।
ଶ୍ରୀରାମ ଚାପ ଧରି ଚାପେ ଗୁଣ ତରି।
ଶ୍ରୀରାମ ଚାପ ଧରି ଚାପେ ଗୁଣ ଧରି।
ଶ୍ରୀରାମ ଚାପ ଧରି ଚାପେ ବୃକ୍ଷ ରାକ୍ଷସ ବିନ୍ଧିଲେ ରାମ ବାଣ ବକ୍ଷେ ଗଲା ଭେଦିଣ, ବିନ୍ଧିଲେ ରାମ ବାଣ ବକ୍ଷେ ଗଲା ଭେଦି। ତ୍ରାହି ତ୍ରାହି ଲକ୍ଷ୍ମଣ, ତ୍ରାହି ତ୍ରାହି ଲକ୍ଷ୍ମଣ ଡାକେ ସୁମିତ୍ରା ସୁତରେ କନକ
ମୃଗ ଗତି ନୟନେ ଦେଖି ସତୀ
ଏ ଧନ।
ହଁ।
କଣ କଲେ ଜାଣିଛ? ସୀତାଙ୍କ ବାଣୀ ଶୁଣି କହନ୍ତି ଯେ ମଣି।
କଥା ଶୁଣି କହନ୍ତି ଯେ ମଣି।
ଏ ଯାଅ ଯାଅ ରେ ବୀର, ଭାଇକୁ ରକ୍ଷା କର।
ଯାଅ ଯାଅ ରେ ଭାଇକୁ ରକ୍ଷା କର।
ଏ ହସି ହସି ବୋଲନ୍ତି,
ହସି ହସି ବୋଲନ୍ତି
ଭକ୍ତ ସୁମିତ୍ରା ସୁତ, ଏ କାନ୍ଦନା ଗୋ ମାତ, ମୁହି ଚରଣେ ଭୃତ୍ୟ, କାନ୍ଦନା ଗୋ ମାତ, ମୁହି ଚରଣେ ଭୃତ୍ୟ। ଭାଇଙ୍କ ଆଜ୍ଞା ପାଳି ମୁଁ ରହିଛି ଜାଗ୍ରତ, ଭାଇଙ୍କ ଆଜ୍ଞା ପାଳି ମୁଁ ରହିଛି ଜାଗ୍ରତ। ଅସୁର ମାୟା ଡାକ, ଅସୁର ମାୟା ଡାକ ଛଳନା କଲା ସୀତାରେ କନକ
ମୃଗ ଗତି ନୟନେ କରେ ପ୍ରତି।
ଏ ଧନ, ଲକ୍ଷ୍ମଣର ଏ ଯୁକ୍ତି ଶୁଣି ଜାନକୀ ସତୀ।
ଲକ୍ଷ୍ମଣର ଯୁକ୍ତି ଦେଖି ଜାନକୀ ପତି।
ଏ ଲକ୍ଷ୍ମଣର ଏ ଯୁକ୍ତି ଶୁଣି ଜାନକୀ ସତୀ।
ଲକ୍ଷ୍ମଣର ଯୁକ୍ତି ଦେଖି ଜାନକୀ ପତି।
ଏ ଭାଇଙ୍କୁ କରି ହତ ସାରିବୁ ମୋ ମହତ।
ଭାଇକୁ କରି ହତ ସାରିବ ମାନ।
ଏ କରି ଭଗାରୀ ସୁତ ଧରିବୁ ମୋର ହାତ। ଏ କରି ଭଗାରୀ ସୁତ ଧରିବୁ ମୋର ହାତ। ଶୁଣି ବାଣୀ ନିଠୁର ମଉଡ଼ ମଣି ବୀର, ଶୁଣି
ବାଣୀ ନିଠୁର ମଉଡ଼ ମଣି ବୀର।
ଏ ପର୍ଣ୍ଣ କୁଟୀର ଦ୍ୱାରେ କାଟିଲେ ତିନି ଗାର।
କୁଟୀରରେ କାଟିଲେ ତିନି ଗାର।
ଏ ଗାର ଡେଇଲେ ସତୀ ହୋଇ ବୁନାର ଖାର।
ଗାର କାଟିଲେ
ଏ ଗାର ଡେଇଲେ ସତୀ ହୋଇ ବୁନାର ଖାର।
ବୁଣାର
ଏ ଥାଅ ପର୍ଣ୍ଣ କୁଟି,
ପର୍ଣ୍ଣ କୁଟୀରେ କନକ ମୃଗ ଗତି ନୟନେ ଦେଖି ସତୀ ମିନତି କରେ ଜଣାଣ।
ସ୍ୱୟଂ ଭଗବାନ ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ଜାଣିଛ? ସୀତା ଠାକୁରାଣୀ କଟୁବଚନ କହୁଛନ୍ତି ଲକ୍ଷ୍ମଣକୁ। ଲକ୍ଷ୍ମଣ କ'ଣ କହୁଛନ୍ତି? ଲକ୍ଷ୍ମଣ ଚାହିଁଣ ରଘୁ କରତା। ଏ ଲକ୍ଷ୍ମଣକୁ ଚାହିଁଣ ରଘୁ କରତା। ଏ ପର୍ଣ୍ଣଶାଳାରେ ଛାଡ଼ି ଆଇଲେ ସୀତାରେ ଆଇଲେ। ତାପରେ କଣ କହୁଛନ୍ତି ପ୍ରଭୁ? କଣ କହୁଛନ୍ତି ଭାଇକି? ଏ ଯାଇ ଜୋଇ ଦୟଣା ହେ ବନଲତା। ଏ ଯାଇ ଜୋଇ ଦୟଣା ହେ ବନଲତା।
ଯାଇ ଜୋଇ ଦୟଣା ଏ ବନଲତା।
ଏ କେ ଦେଖି ଅଛ କୁହ କେନେଲା ସୀତା ରେ, କେନେଲା
ସୀତା। କେନେଲା ସୀତା ରେ, କେନେଲା ସୀତା।
ଏ ଧନ, ତାପରେ କଣ ହେଇଛି? ଏକା ହୋଇ ତାଳ ପଡ଼ିବ ତ୍ରିପଟା। ଏକା ହୋଇଣ ଡରୁଥିବ ମୋ ସତୀ। କେଣେ ଛାଡ଼ି ଆଇଲୁ, କେଣେ ଛାଡ଼ି ଆଇଲୁ କୁହ ସୌମିତ୍ରୀ ରେ। ଆରେ ଭାଇ, କଣ ହୋଇଥିଲା ଜାଣିଛ? ଏ ଶୟନ କାଳ ହେଲେ ପାଶୁ ଅନ୍ତର। ଏ ଅତି ଭୟ ହୋଇଣ, ଅତି ଭୟ ହୋଇଣ ହୁଏ କାତର ରେ। ତାପରେ ଲକ୍ଷ୍ମଣ କଲେଣି, ଶୁଣିନା ସୌମିତ୍ରୀ ହେଲେ ମଉନା।
ଶୁଣିଲେ ସୌମିତ୍ରୀ ହେଲେ ମଉନା।
ଏ ଶୁଣିନା ସୌମିତ୍ରୀ ହେଲେ ମଉନା।
ଶୁଣିଲେ ସୌମିତ୍ରୀ ହେଲେ ମଉନା।
ଏ ମୃଗକୁ ଭାର କରି ଗଲେ ବହନ ଯେ।
ମୃଗକୁ ଭାର କରି ଗଲେ ବହନ।
ଏ ପର୍ଣ୍ଣଶାଳା ଦୁଆରେ ପ୍ରବେଶ ହେଲେ।
ବନଶାଳା ଦୁଆରେ ପ୍ରବେଶ ହେଲେ।
ଏ ପର୍ଣ୍ଣଶାଳା ଦୁଆରେ ପ୍ରବେଶ ହେଲେ।
ବନଶାଳା ଦୁଆରେ ପ୍ରବେଶ ହେଲେ।
ଏ ବିକ୍ରମ ବୋଲେ ମୃଗ ଭାର ଥୋଇଲେ ରେ।
ବିକ୍ରମ ବୋଲେ ମୃଗ ଭାର ତୋଳିଲେ।
ଏ ବିକ୍ରମ ବୋଲେ ମୃଗ ଭାର
ତୋଳିଲେ। ବିକ୍ରମ ବୋଲେ ମୃଗ ଭାର ତୋଳିଲେ। ବିକ୍ରମ ବୋଲେ ଭାର ତୋଳିଲେ। ମୃଗ
ଏଇ ସଖା, ନିର୍ଦ୍ଦେଶ ଆସିଲାଣି ବନ୍ଦ କରିବା ପାଇଁ। ବନ୍ଦ କରିବା, ବନ୍ଦ କରିବା କହୁଛନ୍ତି। କରିଲା। ଏ ସଖା, ମୋ ରାଧା ସୁନ୍ଦରୀ କହିଲେ ମୁଁ କାଳେ ତାଙ୍କ ଘରେ ପଶିକି ସରଲବଣୀ ଖାଉଛି। ସେ କବାଟ ଖୋଲିବାରୁ ସିନା ମୁଁ ଯାଉଛି। ସେ ଯଦି କବାଟଟା ବନ୍ଦ କରିକି ରଖିଥାନ୍ତେ, ମୁଁ କାହିଁକି ତାଙ୍କ ଘରେ ପଶନ୍ତି? ସେ ଜାଣି ଶୁଣିକି କବାଟ ଖୋଲା ରଖୁଛନ୍ତି, କଳା କାହ୍ନୁ ମୋ ଘରେ ପଶୁ। ଆଉ କେମିତି ଖୋଲା ରଖୁଛନ୍ତି? ଏ ମତେ କପଟ କରିଲା। ଏ ସଖା, କିଏ କି? ସେଇ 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 ଭାନୁ ଝିଅଟା। ଏ ମତେ କପଟ କରିଲା ଏ ଭାନୁ ଝିଅଟା, ଶୁଣ ରେ ସଖା।
କପଟ କରିଲା ଭାନୁ ଝିଅଟା, ଶୁଣେ ସଖା। ମତେ କପଟ କରିଲା ଭାନୁ ଝିଅ, ଶୁଣେ ସଖା।
ଏ ସଖା, କଣ କଲା ଜାଣିଛ?
କଣ କଲା?
ହେ ମାଇଲା ଠାର ସେ ଖୋଲି ନା ଦ୍ୱାର।
ମାଇଲା ଠାର ଏ ଖୋଲିଲା ଦ୍ୱାର।
ଏ ମାଇଲା ଠାର ସେ ଖୋଲି ନା ଦ୍ୱାର।
ମାଇଲା ଠାର ସେ ଖୋଲିଲା ଦ୍ୱାର।
ଏ ଉପରେ ଅସଲ କଥାଟା,
ଭିତରେ ଅସଲ କଥାଟା।
ଏ ଛାଡ଼ି କପଟ ସେ ମାରୁଛି ଚୋଟ।
ମାରିଲା ପଟ ମାରିଲା ଚଟ।
ଏ ଛାଡ଼ି କପଟ ସେ ମାରୁଛି ଚୋଟ।
ଛାଡ଼ି କପଟ ସେ ମାରିଲା ଚଟ।
ଏ ସଖା, ସେ ମତେ ଚୋଟ ମାରିଲେ। ଆରେ ଥରେ ପରା ମୁଁ କହିଲି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ସେ ପୁଣି ମତେ ଆହୁରି କହୁଛନ୍ତି। ଏ ସଖା, ଏ ଜାଣିନା ସାପୁଆ କେଳା ମୁଁ ଜାଣି ନାହିଁ ମତେ। ଏ ସାପୁଆ କେଳା ମୁଁ ଜାଣି ନାହିଁ ମତେ। ଏ ଖେଳାଉଛି ମୁଁ ଏ ସଂସାରଟା।
ଶୁଣେ। ଭାନୁ ଝିଅଟା, ଶୁଣେ ସଖା।
ଏ ସଖା, ତାହେଲେ ସେ କପଟ କରିବା ଥାଉ। ଏ ସଖା, ଆମ ଭିତରେ ଘର କଥା କାହାକୁ କହିବା? ଏବେ ପାରି କରିବା। କ'ଣ କହୁଛ, ମେଳ କରିଦବା? ଆସଲ ଗୋପନା ଗରି, ମୁଁ ଯାଉଛି ଆର ପାରି।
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 ଏ ଜଣ ଜଣ କରିନାବେ।
ଜଣ ଜଣ କରିନାବେ।
ଏ ଜଣ ଜଣ କରିନାବେ।
ଜଣ ଜଣ କରିନାବେ।
ଏ ହୋଇ ବଲ ତୁମେ ପାରି। ଆସଲ
ଗୋପନା ଗରି, ମୁଁ ଯାଉଛି ଆର ପାରି। ମୁଁ ଯାଉଛି।
ଆସଲ ଗୋପନା ଗରି, ଯେବେ ଯିବ ଆର ପାରି।
ଯିବ ଆର ପାରି, ଯେବେ ଯିବ ଆର।
ଏଇ ସଖୀ, ଡେରି ହେଲେ କ'ଣ ହେବ ଜାଣିଛ? ହାଟ ବାଟ ଯିବା ସରି।
ହାଟ ବାଟ ଯିବା ସରି।
ଏ ହାଟ ବାଟ ଯିବା ସରି, ଦୁଃଖରେ ଆସିବା ଫେରି।
ଆସଲ ଗୋପନା ଗରି, ମୁଁ ଯାଉଛି ଆର ପାରି। ଆସଲ ଗୋପନା ଗରି, ମୁଁ ଯାଉଛି ଆର ପାରି।
ଆସଲ ଗୋପନା ଗରି, ନାବରେ ହୋଇବ ପାରି।
ଆସଲ ଗୋପନା ଗରି, ନାବରେ ହୋଇବ ପାରି।
ଏ ଆସଲ ଗୋପନା ଗରି, ନାବରେ ହୋଇବ ପାରି।
ଗୋପନାଗରୀ ନବରେ ହୋଇ।
ଏ ଜଣ ଜଣ କରି ନାବେ,
ଜଣ ଜଣ କରି ନାବେ।
ଏ ହୋଇ ବଲ ତୁମେ ପାରି ଆସଲ ଗୋ।
ମୁଁ ଯାଉଛି ଆର ପାରି ଆସଲ ଗୋପନାଗରୀ, ମୁଁ ଯାଉଛି ଆର ପାରି ଆସଲ ଗୋପନାଗରୀ।
ଦେଖ ଦେଖ ନବ କିଶୋରୀ, ଦେଖ ଦେଖ ନବ କିଶୋରୀ, ଏହି ରୂପ ଗୋଟି
ଅଟେ ଶ୍ରୀହରି। ଦେଖ ଦେଖ ଗୋପଗରୀ, ଏହି ରୂପ ଗୋଟି ଅଟେ ଶ୍ରୀହରି। ଦେଖ ଦେଖ ଗୋ।
ସୁନ୍ଦରୀ, ଦେଖ, ଏ ହେଉଛି ମୋ ନିଜ ରୂପ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟନା କିଣିଲା ମନ ତୁମର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପ୍ରଭୁ, ତୁମେ ସମସ୍ତଙ୍କର ଶରଧାର ବନ୍ଧୁ, ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ପରମ କାରଣ କରୁଣା ସିନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
କାହାକୁ ଭାବୁଛ ଦେବାକୁ ବୋଧ, ସେ ପାଇଁ ଆଖିରେ ଆସୁନି ନିଦ।
ସେ ଲାଗି ଆଖିରେ ଆସୁନି ନିଦ, ସେ ଲାଗି ଆଖିରେ ଆସୁନି ନିଦ।
ମୁଁ ପର ଚରଣେ ଶରଣ ତୁମର, କି ପାଇଁ କରୁଛ ପ୍ରଭୁ, କି ପାଇଁ କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ ମତେ ହତାଦର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ଏ ତୁଳସୀ ଚନ୍ଦନ ନାଉଛ ବସି, ତୁଳସୀ ଚନ୍ଦନ ନାଉଛ ବସି।
ସୁଝିବାକୁ ତୁମ ତୁଳସୀ ପଣ, ପାଖରେ କରିଛ ହେ ରାଧା ବାରଣ।
ଏ ପାଖରେ କରିଛ ହେ ରାଧା କରିଛ ରାଧା ବରଣ।
ମୁଁ ପରା ଚରଣେ ଶରଣ ତୁମର, କି ପାଇଁ କି ପାଇଁ କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ ମତେ ହତାଦର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ
ଆହେ ଦୀନ ବାନ୍ଧବ, ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଏସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଏସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ
ଏହି ଲୀଳା ଲାଗିଛି, ଏହି ଲୀଳାରେ ନୟନ ଖୋଲି ଚାହାବାଳା। ଏହି ଲୀଳା ଲାଗିଛି, ଏହି ଲୀଳା ତୋ ପାଇଁ ଆଜି ସୁନ୍ଦରୀ ଧୀବର ରୂପକୁ ଧରି ଯମୁନାରେ ଭସାଇଲି ଭେଳାରେ। ଏ ସଖୀ, ତୋ ଲାଗି ଆଜି ମୁଁ କ'ଣ କରିଛି ଜାଣିଛ? ତୋ ବଳେ ଆଜି ଯମୁନା ବଢ଼ିଥିଲା ରେ ନବୀନା, ଘନ ବୋଲେ କରୁଅଛି ଖେଳାରେ ଲୀଳା। ଆସ ସଖୀ ବନ୍ଦାଇବ ରାଧା ବନମାଳିକି, ଆସ ସଖୀ ବନ୍ଦାଇବା ରାଧା ବନମାଳିକି। ଏ ଚନ୍ଦନ କର୍ପୂର ଚୁଆ ଚନ୍ଦନକୁ ଗୋଳିକି, ଆସ ସଖୀ ବନ୍ଦାଇବା ରାଧା ବନମାଳିକି। ଏ ଆସ ସଖୀ ବନ୍ଦାଇବା ରାଧା ବନମାଳିକି।
କିଶୋରୀ କାହ୍ନା ମିଳନ ବାନା ଉଡ଼ କୂଳେ ମିଳି, ଜୟ କିଶୋରୀ ଜୟ କହ୍ନାଇ ଦିଅ ଗୋ ହୁଳହୁଳି। କିଶୋରୀ କାହ୍ନା
ମିଳନ ବାନା ଉଡ଼େ ଅତ
କଳି, ଜୟ କିଶୋରୀ ଜୟ କହ୍ନାଇ ଦିଅ ଗୋ ହୁଳହୁଳି। ବାଟ ଘାଟେ ସଦାବେଳେ ହୋଇଲୁ କାଳ, ହଟିଆ ହାଟ କରି ପାଇଲୁ ଫଳ। ବାଟ ଘାଟେ ସଦାବେଳେ ହୋଇଲୁ କାଳ, ହଟିଆ ହାଟ କରି ପାଇଲୁ ଫଳ। କିଶୋରୀ କାହ୍ନା ମିଳନ ବାନା ଉଡ଼।
ହରି ବୋଲ। ହଇ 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 ହଇ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହଇ ହଇ ହଇ। ହରି ବୋଲ, ହରି ବୋଲ, ହରି ବୋଲ। ହଇ ହଇ ହଇ।
ପ୍ରଭୁ, ଆଜ୍ଞାମାନଙ୍କ ଠାରୁ ବିଦାୟ ନେଉଛେ। ହସି ହସି ଆଜ୍ଞାମାନେ ଆମକୁ ବିଦାୟ ଦେବେ। ତେଣୁ ଭୀମ ଭୋଇ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଯାଉଛୁ ତୁମ୍ଭ
ପାଶରୁ ମନେ ପକାଉଥିବଟି। ଏ ଯାଉଛୁ ତୁମ ପାଶରୁ ମନେ ପକାଉଥିବଟି। ନିର୍ଦୟ ନ ବହି ଚିତ୍ତେ, ନିର୍ଦୟ, ଏ ନିର୍ଦୟ ନ ବହି ଚିତ୍ତେ। ଏ ସୁଦୟା, ଆଉ ସୁଦୟା, ଏ ସୁଦୟା କରିଥିବଟି ଯାଉଛି ତୁମ। ଏ ସପନରେ ଦିନେ ଦିନେ ପକାଉଥିବଟି ମନେ। ଏ ସଖୀ, ଟିକେ ରହିଯା।
ହଁ।
ମନେ ପଡ଼ିବ।
କହିଯା।
କାହିଁକି ନା 23 ତାରିଖ ଦିନ ପୁଣି ଏ ଗାଁରେ କଲ୍ ଅଛି।
ଆରେ, ତମର ଭାଗ୍ୟ ଅଛି
ଆରେ ସପନରେ ଦିନେ ଦିନେ ପକାଉଥିବଟି ମନେ।
ସପନରେ ଦିନେ ଦିନେ ପକାଉଥିବଟି ମନେ।
ତୁମ୍ଭେ ନାଚିବ ନୟନେ।
ତୁମ୍ଭେ ନାଚିବ ନୟନେ।
ଏ ତୁମ୍ଭେ ନାଚିବ ନୟନେ।
ତୁମ୍ଭେ ନାଚିବ ନୟନେ।
ଏ ମୋ ନେତ୍ର, ଏ ମୋ ନେତ୍ର।
ସଖୀ, କଣ ହେଇଛି ଜାଣିଛ?
କଣ ହେଇଛି ମ? ଗୀତେ ଭୀମ ଭୋଇ ବୋଲେ,
ପଦ ଅମୃତ ତୁଲେ। ଗୀତେ ଭୀମ ଭୋଇ ବୋଲେ, ପଦ ଅମୃତ ତୁଲେ। ଆଜ୍ଞା ମାନେ, ଯଦି ଆପଣମାନଙ୍କର ଭାବ ଆମର ଥିବ, ତାହେଲେ ଭାବରେ ଲାଭ ହେବ।
ଆରେ ଭାବରେ ପରା 23ରେ ଆସୁଛ।
ତୁମ ଆମ ଭାବ ଥିଲେ,
ତୁମ ଆମ ଭାବ ଥିଲେ,
ତୁମ ଆମ ଭାବ ଥିଲେ,
ତୁମ ଆମ ଭାବ ଥିଲେ,
ଏ ଭାବରେ, ହଁ ହଁ ଭାବରେ, ଏ ଭାବରେ ଲାଭ ହେବ, ଯାଉଛୁ ତୁମ ପାଶରୁ, ମନେ ପକାଉଛି ଯାଉ। ମନେ ପକାଉଥିବ ଯାଉଛୁ ତୁମ ପାଶରୁ। बोल भाई प्रेम से और एक बार।
ଦଶରଥ ନନ୍ଦନ ରାଜା ରାମ, ପତିତ ପାବନ ସୀତାରାମ। କୌଶଲ୍ୟା ନନ୍ଦନ ରାଜା ରାମ,
ପତିତ ପାବନ ସୀତାରାମ। बोल भाई प्रेम से, हरि बोलो, हरि बोलो।
ହରି ବୋଲ, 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 ହରି ବୋଲ। ଭଗବାନ,
ଭଗବାନ, ଭଗବାନ, ଭଗବାନ, ଭଗବାନ।
ସର୍ବେ ଭବନ୍ତୁ
ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ମା କଶ୍ଚିତ୍ ଓମ୍ ଶାନ୍ତି ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପଃ ଶାନ୍ତିଃ, ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବ
ଦୁଃଖଭାଗ୍ ଭବେତ୍। ଶାନ୍ତିଃ, ଶାନ୍ତିଃ,
ବ୍ରହ୍ମಂ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି। ଓମ୍ ସାମା ଶାନ୍ତିରେବ ଶାନ୍ତି, ଶାନ୍ତି,
ଶାନ୍ତି। ଏହି ଲୀଳା ଲାଗିଥାଉ। ବୋଲ ଏକ ବାର।
ହରି ବୋଲ।